Look, Suraj bhai. But we have a single superstar. He's pride of our industry. No, not at all. I'm blessed to be everyone's own. This is London Eye. This is Odisha's Eye. London ର ଆଖି ଦେଖ।
ଆରେ, ଆମେ ବି ଲଣ୍ଡନ I.
London ଆଖି ଦେଖ। London Eye.
ଦେଖିବ, ଆମେ ଲଣ୍ଡନ I.
ଆମର ଆମେ କଟକ I ବି ଦେଖେଇବୁ, ଭୁବନେଶ୍ୱର I ଦେଖେଇବୁ, କେନ୍ଦ୍ରାପଡ଼ା I, ସବୁ I ଦେଖେଇବୁ ଆମେ। ଆମ ଘରେ ବି I ବହୁତ ଅଛନ୍ତି, ସମସ୍ତଙ୍କ ଘରେ I ଅଛନ୍ତି। ସେ I ମାନଙ୍କୁ ନମସ୍କାର। Love you, love you all. Love in London ର ସୁଟ୍ ଚାଲିଛି। ଆମେ ଏଠିକାର କାମ, ୟୁକେ ର କାମ ଆମେ ଅଲମୋଷ୍ଟ ୱାଇଣ୍ଡ ଅପ୍ କରିବା ଉପରେ। ତାପସ, carry on, please. Carry on, carry on, କୁହ। ଫିଲ୍ମର ଷ୍ଟୋରି ବିଷୟରେ ଟିକେ ସମସ୍ତଙ୍କୁ କ୍ଲିୟର କରିଦିଅ ତାପସ, that it's absolutely an original story, original movie. କୌଣସି ଫିଲ୍ମ ରିମେକ୍
ପ୍ରଥମ କଥା ହଉଛି ପ୍ରଥମ କଥା ହଉଛି ଲଣ୍ଡନ ଲଣ୍ଡନ ବେସ୍ ହେଇଛି ଗୋଟେ ଲଭ ଷ୍ଟୋରି।
ଆଉ
ମୋ ସବୁ ଭିତରେ ସବୁଠାରୁ ବଡ ଜିନିଷ ହଉଛି ଲଭ, ଭଲ ପାଇବା ହଉ କି ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ହଉ କିମ୍ବା ମଣିଷ ଭଲ ପାଇବା ହଉ, ଭଲ ପାଇବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ହିଁ ପ୍ରଥମ ଥର ଆମ ଓଡ଼ିଆର ଗୋଟେ ଫିଲ୍ମ ଲଣ୍ଡନରେ ସୁଟ୍ ହବା ଏବଂ ବହୁତ ଭଲ ଭଲ କଳାକାର, ଅନୁଭବ ଭାଇଙ୍କ ସହିତ ମୋର ପ୍ରେମ କୁମାର ପରେ ଆଉ ଗୋଟେ ପ୍ରୋଜେକ୍ଟ। ମୁଁ ଚିନ୍ତା କଲି ଯେ ଲଭ୍ ରୁ ହିଁ ଆରମ୍ଭ କରାଯାଉ, ଏତେ ଦିନ ପରେ ପୁଣି ଗୋଟେ ଆଉ ଥରେ ଲଭ୍ ରେ ଆରମ୍ଭ କରାଯାଉ। ଆଣ୍ଡ ଲଣ୍ଡନ ଆସିକି ଯଦି ଲଭ୍ ନ କରିବ, ତାହେଲେ କଣ କରିବ?
ତମେ କିନ୍ତୁ
ବହୁତ କିଛି ଅଛି, ଖାଲି ଲଭ୍ ନାହିଁ।
ମୋ ରିକ୍ୱେଷ୍ଟ ତାପସ ଭୁଲିବ ନାହିଁ।
ଆଜ୍ଞା।
କହିଲି, ମୋ ରିକ୍ୱେଷ୍ଟଟା ଭୁଲିବ ନାହିଁ। ଲଭ୍ ବହୁତ ହେଇଗଲା, ଟିକେ ଅବିକା ଟିକେ ଏଇଟାକୁ ଯେମିତି ଗୋଟେ ଡିଫରେଣ୍ଟ କରିନ ଏ ଲଭ୍ ରେ। This is although love story, ମୁଁ ସମସ୍ତଙ୍କୁ ସାରା ସବୁବେଳେ କହିଛି, ଲଭ୍ ର ଗୋଟେ ଅନ୍ୟ ଲେଭେଲ ତମେ ଦେଖିବାକୁ ଚେଷ୍ଟା କରିଛ and that too in a beautiful way. That's a surprise.
ଯେତେ ପର୍ଯ୍ୟନ୍ତ ହେଟ୍ ନଥାଏ, ସେତେ ପର୍ଯ୍ୟନ୍ତ ଲଭ୍ ର ଭ୍ୟାଲୁ ଜଣା ପଡେନି। ଓକେ।
ହଁ।
ସୋ ଯେତେ ପର୍ଯ୍ୟନ୍ତ ହେଟ୍, ଘୃଣାଟା ଆସେନି, ସେତେ ପର୍ଯ୍ୟନ୍ତ ଲଭ୍ ର ଭ୍ୟାଲୁ ଜଣା ପଡେନି। ଘୃଣା ନଥିଲେ ଲଭ୍ ର ଭ୍ୟାଲୁଟା ଜଣା ପଡେନି। ସୋ ଏଥିରେ ସମଥିଙ୍ଗ ଡିଫରେଣ୍ଟ, ସେଇ ଜିନିଷଟା ହିଁ ଦେଖିବେ, ଭଲ ପାଇବାର ପାଗଳପନ ଏବଂ ଘୃଣା କରିବାର ପାଗଳପନ। ଏଇପଟେ ଗଲେ ବି ବୋଧେ ଏପଟେ ଯିବା। ତା ଭିତରେ ଆମେ ଲଣ୍ଡନରେ ଆକ୍ସନ ସିକ୍ୱେନ୍ସ କରିଛୁ, ଲଣ୍ଡନରେ ବହୁତ ଗୁଡାଏ ଡ୍ରାମା ସୁଟ୍ ହେଇଛି। ଅବଭିୟସଲି ଗିରୀଶ ସାର୍ ଆସିଛନ୍ତି ମାନେ ଗୀତ ବହୁତ ବଢିଆ ବଢିଆ ଗୀତ ବି କରାହେଇଛି। ତ ବହୁତ ଗୁଡାଏ ଟେଷ୍ଟ ପୁଣି ଆଉ ଥରେ ଫେରିକି ଆସୁଛି। ମୁଁ ତ ଧନ୍ୟବାଦ ଦେବି ଆମର ଦି ଜଣ ପ୍ରଡ୍ୟୁସର, ଦେବେନ୍ଦ୍ର ଭାଇନା ଆଉ ଆମର ମ୍ୟୁଜିକ ବା ଆମର ଷ୍ଟୁଡିଓ, ଯେ ସେମାନେ ସାହସ କଲେ ଏତେ ବଡ ଗୋଟେ ବିగ్ ବଜେଟର ମୁଭିକୁ ପ୍ରଡ୍ୟୁସ କରିବା ପାଇଁ। ଏବଂ ସବୁଠୁ ବଡ ଧନ୍ୟବାଦ ଅନୁଭବ ଭାଇଙ୍କୁ, ସେ ଏତେ ସର୍ଟ ନୋଟିସରେ ଯେତେବେଳେ ମୁଁ ଜଣେଇଲି, ସେତେବେଳେ ସେ ରାଜି ହେଇଗଲେ ଏ ସିନେମା କରିବା ପାଇଁ।
ନାଇଁ ତାପସ, ତା ପଛରେ ଆଉ ଗୋଟେ ସତଟା ବି ଅଛି ଯୋଉଟା ତମେ ଜାଣିଛ କି ମୋର ବଡବାପା, ଯିଏ ଅନଫର୍ଚୁନେଟଲି ମତେ ମୋ ପରିବାରକୁ ଛାଡିକି ଏଇ କିଛି ମାସ ତଳେ ଚାଲିଗଲେ। ତ ତମେ ତାଙ୍କର ଗୋଟେ ବହୁତ ପ୍ରିୟର ମଣିଷ, ନିର୍ଦ୍ଦେଶକ ଆଣ୍ଡ ପ୍ରେମ କୁମାର
ମୁଁ ଆପଣଙ୍କ ଫ୍ୟାମିଲିର ଗୋଟେ ମେମ୍ବର ଏବଂ ଗୋଟେ ଗେହ୍ଲା ପୁଅ।
Yes, we are one family. We are one family, of course, yes. ଆଉ ଯେହେତୁ ବଡ଼ବାପାଙ୍କର ତମ ପ୍ରତି, ତମ ଫିଲ୍ମସ୍ ପ୍ରତି, ତମ କାମ ପ୍ରତି ବହୁତ ୱିକନେସ୍ ଆଉ ବହୁତ ମାନେ ଆଫେକ୍ସନ, ଆଟ୍ରାକ୍ସନ ଥିଲା, ତ ଯେତେବେଳେ ତାଙ୍କ ପରେ ମତେ ଅଫରଟା ତମେ ଦେଲ, ମୁଁ ୱିଦାଉଟ୍ Giving any second thought, I said yes. I hope you remember.
Yes, ମତେ କହିଥିଲେ ଆପଣ ବି। ଆଉ ଗୋଟେ ବଡ କଥା ଭାଇ, ଆଜି କହିବା ପାଇଁ ଚାହୁଁଛି ଯେ ବହୁତ ସମୟରେ ବହୁତ ଜଣ କହୁଥିଲେ, ତମେ ଲଣ୍ଡନରେ ସୁଟିଂ କରୁଛ କିନ୍ତୁ ପ୍ରମୋଟ କରୁନ ସିନେମାକୁ, କଣ କରୁଛ? ବହୁତ ଜଣ ମୋର ଚିହ୍ନା ପରିଚୟରେ ବି ବହୁତ ଲୋକ କହୁଥିଲେ। ବଟ୍ ଆଜି ଲଣ୍ଡନର ଆମର ଲାଷ୍ଟ ଡେ ସୁଟ୍। ଆମେ ଆଉ 2 ଦିନ ରହିକି ବୁଲାବୁଲି କରିବୁ। ବର୍ତ୍ତମାନ ସୁଦ୍ଧା ବୁଲାବୁଲି କରିନୁ। ପର୍ସନାଲ ଟାଇମ୍ ବୁଲାବୁଲି କରିବୁ।
ତୁମର ତ କେବଳ କାମ ହିଁ ଚାଲିଥିଲା।
ତ ଆଜି ଲାଷ୍ଟ ଡେ ସୁଟ୍ରେ ମୁଁ ଆନାଉନ୍ସ କରିବା ପାଇଁ ଚାହୁଁଛି ଯେ ଲଭ୍ ଇନ୍ ଲଣ୍ଡନର ଲଣ୍ଡନ ସିଡ୍ୟୁଲ ଆଜି ସରିବା ପାଇଁ ଯାଉଛି। ବହୁତ ଭଲ କାମ ବାହାରିଛି, ବହୁତ ସୁନ୍ଦର ସୁନ୍ଦର ଫ୍ରେମ୍ ଆମେ ପାଇଛୁ। ଆଣ୍ଡ ଟିକେ ପାଗ ଖରାପ ଥିଲା, ତେଣୁ ଟିକେ ଟାଇମ୍ ଟେକିଂ ହେଲା, ପ୍ରଡ୍ୟୁସରଙ୍କୁ ଟିକେ କଷ୍ଟ ହେଇଛି।
ନାଇଁ, ଆମକୁ ଆକ୍ଚୁଆଲି ଏଠି ଆମକୁ ଏଠି ଆକ୍ଚୁଆଲି ବର୍ଷା ବହୁତ ହଇରାଣ କଲା କାମ କରିବା ପାଇଁ, ବଟ୍ ଆମେ ଭଲ କରି ବୁଝେଇଦେଲୁ ବର୍ଷାକୁ କି ଦେଖିକି କାମ କରିବା ପାଇଁ ଆସିଛୁ, ସବୁବେଳେ ଏମିତି ହଇରାଣ କଲେ ହବ ନାହିଁ।
କିନ୍ତୁ
ମଣିଷ କାମ କରିବ, ଟିକେ ଖାଇବ, ଖୁସିରେ ଶାନ୍ତିରେ ଟିକେ ରହିବ। ଭଲ କାମ କଲେ, ଭଲ ଫିଲ୍ମ ତିଆରି କଲେ ଲୋକମାନେ ଅପେକ୍ଷା କରିଛନ୍ତି, ସବୁ ଦେଖିବେ। ସବୁବେଳେ ଏମିତି ନାକେଦମ କଲେ, ହଇରାଣ କଲେ କେମିତି ହବ? ତ ସେବେଠୁ ଟିକେ ସାଇଜ ହେଇଯାଇଛି ଆଣ୍ଡ ମୁଁ ଭାବୁଛି ଆମର କାମ ଏତେଟା ଅସୁବିଧା କରିପାରିନାହିଁ ଆଉ। ତାପରେ ବର୍ଷା ଆଜି ବି ପଡୁଛି।
ଆଚ୍ଛା, ଓଭର ଟୁ
ଆଜି ବି ବର୍ଷା ପଡୁଛି ଏଠି।
ସ୍ୱପ୍ନା, ଓଭର ଟୁ ସ୍ୱପ୍ନା।
ଆଜି ବି ଏଠି ବର୍ଷା ପଡୁଛି, କିନ୍ତୁ ଆମକୁ ହଇରାଣ କିଛି କରିପାରୁନି। I show.
I think there's some network error.
Subscribe କରନ୍ତୁ ଜି ଉତ୍କଳକୁ।